ଭିଜିଲାନ୍ସ ଜାଲରେ କୁକୁଡ଼ା ଲ୍ଯାମ୍ପସ ପରିଚାଳନା ନିର୍ଦ୍ଦେଶକ। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ କୁକୁଡ଼ା ଲ୍ୟାମ୍ପସର କାର୍ଯ୍ୟରତ ପରିଚାଳନା ନିର୍ଦ୍ଦେଶକ ବା ଏମଡି ପରୀକ୍ଷିତ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ଶେଖର ପୂଜାରୀଙ୍କ ନେତୃତ୍ୱରେ ଏକ 20 ଜଣିଆ ଟିମ୍ ଏମ୍ଡିଙ୍କ ଘର ସମେତ କୁକୁଡ଼ା ଲ୍ଯାମ୍ପସ କାର୍ଯ୍ୟାଳୟ ଚଢ଼ାଉ କରିଛି। ପରୀକ୍ଷିତ ସାହୁ ଦୀର୍ଘ 15 ବର୍ଷ ହେବ କୁକୁଡ଼ା ଲ୍ୟାମ୍ପସରେ ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କ ବିରୁଦ୍ଧରେ ଅନେକ ଥର ଚାଷୀଙ୍କୁ ଋଣ ପ୍ରଦାନ ଏବଂ ଚାଷୀମାନଙ୍କ ପାଇଁ ଆସୁଥିବା ସାର ବିକ୍ରୟରେ ଅନିୟମିତତା କରୁଥିବା ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇ ଆସୁଥିଲା। ତେଣୁ ଆଜି ସକାଳ ପ୍ରାୟ 6ଟା ସମୟରେ ପରୀକ୍ଷିତ ସାହୁଙ୍କ ଭଟ୍ଟାପଡ଼ା ସ୍ଥିତ ବାସଭବନ ଓ କୁକୁଡ଼ା ଲ୍ଯାମ୍ପସ କାର୍ଯ୍ୟାଳୟରେ ଏକକାଳୀନ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ରାଜଗାଙ୍ଗପୁର ଏସ୍ଏମ୍ଏସ୍ ନ୍ୟୁଜ୍ ବ୍ୟୁରୋ।